ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ବେଙ୍ଗଲୀ ଷ୍ଟାଇଲ୍ ସୁକ୍ତ ତରକାରୀ ବନାଉଛି। ତ ସେଥିପାଇଁ ଦେଖନ୍ତୁ, ଏଠି ଲମ୍ବା ଲମ୍ବା ବାଇଗଣ ମୋଟା ମୋଟା କାଟି ଦେଇଛି। ଏଠି କଲରା କାଟିକି ରଖିଛି, ସେଇ ଲମ୍ବା ଲମ୍ବା ସବୁ କାଟିଛି, କଲରା ବି ଲମ୍ବା ଲମ୍ବା କାଟିଛି। ଏଠି ଦେଖନ୍ତୁ ଆଳୁ କାଟିକି ରଖିଛି, ଏଠି କଞ୍ଚା କଦଳୀ କାଟିକି ରଖିଛି। ଏଠି ଦେଖନ୍ତୁ ସୋରିଷ ତେଲ ବସାଇ ଦେଇଛି ଗରମ ହେବା ପାଇଁ। ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି କଲରା ପକାଇଦେବା ଛାଣିବା ପାଇଁ। ବେଶୀ ଲାଲ କରିବାନି, ଅଳ୍ପ ଛାଣିବା ଏଟାକୁ। ଏଇ ସୁକ୍ତ ତରକାରୀଟା ବେଙ୍ଗଲୀ ଷ୍ଟାଇଲ୍, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ବର୍ତ୍ତମାନ ଲାଲ ହେଇଗଲାଣି, ଏଟାକୁ ବାହାର କରିଦେବା। ତେଲ ଛାଡ଼ିକି ପୁରା ବାହାର କରିଦେବା। ବର୍ତ୍ତମାନ ସେଥିରେ କିଛି ବାଇଗଣ ପକେଇଦେଲି, ଏଟାକୁ ବି ଛାଣିଦେବା। ଗ୍ୟାସ୍ ଜୋରେ କରିଦେବା, ବାଇଗଣ ନହେଲେ କାଂସିଜା ହେଇଯିବ। ତ ସେଥିପାଇଁ ବାଇଗଣଟା ସିଝିବା ପାଇଁ ଜୋରେ କରିଦେଲି। ଦେଖିପାରୁଥିବେ, ଏଟାକୁ ବି ଲାଲ କରିଦେବା। ତ ଦେଖିପାରୁଥିବେ ବାଇଗଣ ବି ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ଏଟାକୁ ବାହାର କରିଦେବା। ତ ବର୍ତ୍ତମାନ ସେଇ ତେଲରୁ କିଛି ତେଲ କାଢ଼ିଦେଲି, ବହୁତ ତେଲ ଥିଲା ବୋଲି। ସେଥିରେ କିଛି ଫୁଟଣ ପକାଇଦେବା। ଫୁଟଣଟା ଲାଲ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଟା କଳା ସୋରିଷ କିଛି ବାଟିକି ରଖିଛି, ଖାଲି ସୋରିଷ, ଏଟାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଏଟାକୁ ଭଲକି ଘାଣ୍ଟିବା। ବର୍ତ୍ତମାନ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେଲି, କିଛି ଲଙ୍କା ଗୁଣ୍ଡ ପକାଇଦେଲି, କିଛି ଲୁଣ ପକାଇଦେଲି। ତ ଏଇଟାକୁ ବର୍ତ୍ତମାନ ଭଲକି କଷିବା। ଯେହେତୁ ସୋରିଷ ମସଲା ବେଶୀ କଷାଯାଏନି, ଜଷ୍ଟ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ କଷିଦେବା। ଦେଖନ୍ତୁ ପାଣି ମରିଗଲାଣି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ଦେହରେ ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷ ପଡ଼ିବ, ଯାହାକି ଏଇ ତରକାରୀର ଟେଷ୍ଟକୁ ଚେଞ୍ଜ କରିଦେବ। ବର୍ତ୍ତମାନ ଦେଖନ୍ତୁ ଏଇଟା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆଳୁ ପକେଇଦେଲି। ଏଇଟା କଞ୍ଚା ଆଳୁ ଆଉ କଞ୍ଚା କଦଳୀ ପକେଇକି ତାକୁ ବର୍ତ୍ତମାନ ଭଲକି କଷିବା। ଏଇଟା ବେଙ୍ଗଲୀମାନଙ୍କର ଖୁବ୍ ପ୍ରିୟ ଖାଦ୍ୟ। ତ ନିହାତି ଆପଣ ଘରେ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ବେଶୀ କଷିବା ଦରକାର ନାହିଁ, ଟିକେ ଜଷ୍ଟ ଘାଣ୍ଟି ଦେଇ ତା ଦେହରେ ପାଣି ଦେଇଦେବା। ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ରଖିବାକୁ ଚାହିଁବେ ସେଇ ଅନୁସାରେ ରଖିବେ। ଏଇଟା ଦେଖନ୍ତୁ ଗୋଳେଇ ଦେବା ବର୍ତ୍ତମାନ। କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁ ଆଉ କଞ୍ଚା କଦଳୀଟା ସିଝିବା ପର୍ଯ୍ୟନ୍ତ ଏଟାକୁ ଘୋଡ଼େଇ ଦେଲି। ତ ଦେଖିବା ଆଳୁଟା ଆଉ କଦଳୀଟା ତ ଯେହେତୁ ନରମ ଜିନିଷ ସେଟା ସିଝିଯିବନି। ଆଳୁଟା ଦେଖିବା ସିଝିଛି କି ନାହିଁ। ସିଝି ଯାଇଛି। ବର୍ତ୍ତମାନ ଏଥିରେ ସେ ଯେଉଁ ଛଣା ହେଇ ରହିଥିବ କଲରା ଆଉ ବାଇଗଣକୁ ପକେଇଦେବି। ବର୍ତ୍ତମାନ ଏଟାକୁ ଘାଣ୍ଟି ଦେବା। ଭଲକି ଘାଣ୍ଟି ଦେବେ। ଏଟା ଭଲ ଘାଣ୍ଟି ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ଫୁଟା ହେଇ ରହିଥିବା କ୍ଷୀର ପକେଇଦେବା। ବହୁତ ଟେଷ୍ଟ ଲାଗେ କ୍ଷୀରଟା ପକେଇଲେ। ଦେଖନ୍ତୁ କ୍ଷୀରଟା ପକେଇଦେଲି। ବର୍ତ୍ତମାନ ଏଟାକୁ ଘାଣ୍ଟି ଦେବା ଭଲକି। ତ ଏଇଟା ଫୁଟିଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ଚିନି ଦେଇଦେଲି। ବେଙ୍ଗଲୀ ଷ୍ଟାଇଲରେ ସବୁଥିରେ ପ୍ରାୟ ଟିକେ ଜଷ୍ଟ ଚିନି ଦିଆଯାଏ। ତ ନିହାତି ଦେଖନ୍ତୁ ଏଇଟା ଫୁଟିବାକୁ ଆଉ 5 ମିନିଟ୍ ଛାଡ଼ିଦେବା। ଘାଣ୍ଟିକି ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ଏଇଟା 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଟାକୁ ଦେଖନ୍ତୁ ପୁରାପୁରି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ପକେଇଦେବା ବାସ୍ନା ପାଇଁ। ଗ୍ୟାସଟା ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ସୁକ୍ତ ତରକାରୀ, ବେଙ୍ଗଲୀ ଷ୍ଟାଇଲ୍ ସୁକ୍ତ ତରକାରୀ। ବର୍ତ୍ତମାନ ଆକୁ ସର୍ଭ କରିବା। ତ ବର୍ତ୍ତମାନ ମୁଁ ସର୍ଭ କରିଦେଇଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ସର୍ଭ କରିଦେଇଛି ଦେଖନ୍ତୁ। ଟେଷ୍ଟି ଟେଷ୍ଟି ସୁକ୍ତ ତରକାରୀ ନିହାତି ଥରେ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏଇଟା ବେଙ୍ଗଲୀମାନଙ୍କର ଫେଭରେଟ୍ ଡିଶ୍।